ଆଜିଠୁ ବିଧିବଦ୍ଧ ଭାବେ ସଭ୍ୟ ସଂଗ୍ରହ ଆରମ୍ଭ କରିଛି ବିଜେଡି। ଦଳୀୟ ମୁଖ୍ୟାଳୟରୁ ଏନେଇ ଶୁଭାରମ୍ଭ କରିବେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଦଳ ପକ୍ଷରୁ କମିଟି ଗଠନ କରାଯାଇଛି। କମିଟିର ଆବାହକ ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏହି ଅଭିଯାନକୁ ରାଜ୍ୟର ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ମୁଖ୍ୟତଃ ଗ୍ରାମାଞ୍ଚଳର ବିଭିନ୍ନ ୱାର୍ଡରେ ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଚଳିତ ଥର ଅଫଲାଇନ୍ ସହ ପ୍ରଥମ ଥର ପାଇଁ ଅନଲାଇନରେ ସଭ୍ୟ ସଂଗ୍ରହ ଅଭିଯାନ କରିବାକୁ ଯାଉଛି ବିଜେଡି। 1 କୋଟି ସଭ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ରଖିଛି ଦଳ। ପ୍ରତି ୱାର୍ଡରୁ 4, ଏନ୍ଏସିରୁ 5, ମ୍ୟୁନିସିପାଲିଟିରୁ 15 ଓ କର୍ପୋରେସନରୁ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରିବ ବିଜେଡି। ଏମାନେ ଅନ୍ୟ 25 ଜଣଙ୍କୁ ସଦସ୍ୟ କରାଇବେ। ଅକ୍ଟୋବର 31 ତାରିଖ ଯାଏ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ।
ଆମର ବିଧାୟକ, ବିଧାୟିକା, ସାଂସଦ ଏବଂ ବିଶେଷ କରି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ଛାମୁଆ ସଂଗଠନ ମୁଖ୍ୟ ଯାଏଁ ସେମାନଙ୍କୁ ପ୍ରେଜେଣ୍ଟେସନ୍ ଏବଂ ଇଣ୍ଟରାକ୍ସନ୍, ମତ ବିନିମୟ ମଧ୍ୟ କାଲି ହେଇଯାଇଛି। ଏବଂ ଆଜି ପୂର୍ବ ଘୋଷଣା ଅନୁଯାୟୀ ଭୁବନେଶ୍ୱର ବିଜୁ ଜନତା ଦଳ ଆନୁକୂଲ୍ୟରେ ଯେଉଁ ରାଜ୍ୟ ଲେଭେଲର ଲଞ୍ଚିଂ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକାମ୍ରର ଭୋଟର, ତେଣୁ ଏଇଠି ସେ ନିଜେ ଆଜି ମେମ୍ବରସିପ୍ ଦେବେ ଏବଂ ପ୍ରତୀକାତ୍ମକ ଭାବରେ ଆମେ 1000 ପ୍ରାଇମେରୀ ମେମ୍ବରସିପ୍ରେ ତାକୁ ଆଜି ଆରମ୍ଭ ଏଇଠି ହେଉଛି।